ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ, ଜଗନ୍ନାଥମୟ ହେଲା ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ପହଣ୍ଡିରେ ବିଳମ୍ବ ଯୋଗୁଁ ଡେରିରେ ହେଲା ରଥଟଣା। ବିନା ଟାହିଆରେ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ଦେଖି ନିରାଶ ଭକ୍ତ। ବର୍ଷାରେ ଭିଜି ଭିଜି ରଥ ଟାଣିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପ୍ରବଳ ବର୍ଷା ସତ୍ତ୍ୱେ ଥକିଲାନି ପାଦ। ରଥ ଆଗରେ ନାଚି ନାଚି ମଣିମାଙ୍କୁ ରଥକୁ ସ୍ୱାଗତ କଲେ ଶିଳ୍ପୀ। ଓଡ଼ିଶୀ ଗୋଟିପୁଅ ରାଧାକୃଷ୍ଣ ଶିବତାଣ୍ଡବ ନୃତ୍ୟରେ କମ୍ପିଲା ବଡ଼ଦାଣ୍ଡ। ଘଣ୍ଟ ଘଣ୍ଟା ମାଦଳରେ ବିଭୋର ହେଲେ ଶ୍ରଦ୍ଧାଳୁ। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ଓ ଟ୍ରାଫିକ୍ ଉପରେ ଗୁରୁତ୍ୱ। ଆମ୍ବୁଲାନ୍ସ, ପୋଲିସ, ଅଗ୍ନିଶମ ଆଦି ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆଲର୍ଟରେ ପୋଲିସ। ସିଏମ୍ଓରୁ ଦୁଇ ଫାଇଲ୍ ହଜିବା ଘଟଣାରେ ତନାଘନା। ଦୁଇ ଅଧିକାରୀଙ୍କୁ ସମନ ଜାରି କଲା କମିଶନରେଟ୍ ପୋଲିସ। 3 ଦିନ ଭିତରେ ତଦନ୍ତକାରୀ ଅଫିସରଙ୍କ ନିକଟରେ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ପାଠ୍ୟପୁସ୍ତକ ତ୍ରୁଟି ମାମଲା, ଏସ୍ସିଇଆର୍ଟି କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ର ତନାଘନା। ମାମଲା ସହ ଜଡ଼ିତ ରେକର୍ଡଗୁଡ଼ିକର ଚାଲିଛି ଯାଞ୍ଚ। ଚାରି ନିଲମ୍ବିତ ଅଧିକାରୀଙ୍କ ନାଁରେ ହୋଇଛି ଏତଲା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତାକାଲି ରେଡ୍ ଆଲର୍ଟରେ ପୁରୀ, ଜଗତସିଂହପୁର। 13 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। 18 ଯାଏଁ ବର୍ଷିବ। ଟ୍ରମ୍ପଙ୍କ ଧମକ ପରେ ହରମୁଜ ଧୂଆଁ ଧୂଆଁ। 90 ମିନିଟ୍ରେ ଇରାନକୁ ଦୋହଲାଇଲା ଆମେରିକା। ପରମାଣୁ କେନ୍ଦ୍ରକୁ ଟାର୍ଗେଟ। 7 ଘଣ୍ଟାର ବୋମା ମାଡ଼ରେ ଇରାନର 42 ମୃତ। ଇସ୍ରୋରେ ବିଗ୍ ବ୍ରେନ୍ ଡ୍ରେନ୍। ଇସ୍ତଫା ଦେଲେଣି 100ରୁ 120 ବୈଜ୍ଞାନିକ ଓ ବୈଷୟିକ ଅଧିକାରୀ। ଅନେକ ନେଲେଣି ଭିଆର୍ଏସ୍। ରୋକିବା ଲାଗି ମହାକାଶ ବିଭାଗ ପକ୍ଷରୁ ପଦକ୍ଷେପ। 2012ରୁ 2024 ମଧ୍ୟରେ ଡିଜାଇନ୍ କଲେଣି 700ରୁ ଅଧିକ। ଘରୋଇ ମହାକାଶ କ୍ଷେତ୍ରରେ ଯୋଗ ଦେଉଥିବା ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।